ନମସ୍କାର। ଆଜିର କ୍ଲାସ୍ରେ କାରକ ବିଭକ୍ତିର କ୍ଲାସ୍ 4କୁ ଆମେ ଡିସ୍କସନ୍ କରିବା। ସେଥିରେ ଆମେ ସଂପ୍ରଦାନ କାରକ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ତ ସଂପ୍ରଦାନ କାରକ ମିନ୍ସ ଯେମିତିକି ଆପଣ ଏମିତି ଏକ ଜିନିଷ ଯାହା ଦେଇ ଦେଉଛନ୍ତି, ଯାହାକୁ ବି ଦେଉଛନ୍ତି, ଲେଟ୍ ସେ ବ୍ରାହ୍ମଣ ହେଇଥାଉ, ଭଗବାନ ହେଇଥାଉ, କି ଆପଣଙ୍କ ଫ୍ରେଣ୍ଡ ହେଇଥାଉ, କି ଆପଣଙ୍କ ମା ହେଇଥାନ୍ତୁ, କି ବାପା ହେଇଥାନ୍ତୁ, ବନ୍ଧୁ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଆପଣ ତାଙ୍କୁ ଦେଇ ଦେଉଛନ୍ତି ଆଉ ଲାଇଫ୍ ଲଙ୍ଗ୍ ତା ପାଖରୁ କେବେ ସେ ଜିନିଷ ରିଟର୍ଣ୍ଣ ଆଣୁନାହାନ୍ତି। ଯଦି ଆପଣ ସେ ରିଟର୍ଣ୍ଣ କେବେ ବି ସେ ଜିନିଷ ଆଣୁଛନ୍ତି, ତାହେଲେ ସେଠି କେବେ ବି ସଂପ୍ରଦାନ କାରକ ଲାଗିବନି, ସେଠି ସବୁବେଳେ ଆମର କର୍ମକାରକ ଲାଗିବ। ଯେମିତିକି ଆପଣଙ୍କ ବହିରେ ମଧ୍ୟ ଏକ୍ଜାମ୍ପଲ୍ ଦେଇଛି, ଯେମିତିକି ଧୋବାକୁ ଲୁଗା ଦିଅ। ଧୋବାକୁ ଆପଣ ଯେଉଁ ଲୁଗା ଦେଉଛନ୍ତି ବା କପଡ଼ା ଦେଉଛନ୍ତି, ତ ସିଏ କ'ଣ ସଫା କରିକି ଆପଣଙ୍କୁ ପୁଣି ଆଣିକି ରିଟର୍ଣ୍ଣ କରିଦେଉଛି। ଓକେ, ସେମିତି ଦରଜିକୁ କନା ଦିଅ। ତ ଦରଜିକୁ ଆପଣ ନୂଆ କନା ଦେଉଛନ୍ତି, ସିଏ ଆପଣଙ୍କୁ ପୁରା ଡ୍ରେସ୍ ବନେଇକି ସେଇ କନା ହିଁ ଆପଣଙ୍କୁ ରିଟର୍ଣ୍ଣ କରୁଛି। ଓକେ, ତାପରେ କନ୍ଥାବାଲାକୁ ଲୁଗା ଦିଅ। କନ୍ଥାବାଲାକୁ ଯେତେବେଳେ ଆପଣ ଲୁଗା ଦେଉଛନ୍ତି, ସିଏ କ'ଣ କରୁଛି? କନ୍ଥା ବନେଇକି ଆଣିକି ଆପଣଙ୍କୁ ସେ ଲୁଗା ବି ରିଟର୍ଣ୍ଣ ଦେଇଦେଉଛି। ଓକେ, ତ ସିଏ କ'ଣ କରୁଛି? ସେ ଜିନିଷ ପରମାନେଣ୍ଟଲି ରଖୁନି, କାହିଁକିନା ସେ ଜିନିଷ ଉପରେ ତାର ପୂର୍ଣ୍ଣ ଅଧିକାର ନାହିଁ। ଯେତେବେଳେ ଗୋଟିଏ ଜିନିଷ ଉପରେ ଯାହାକୁ ଆପଣ ଦାନ କରିଛନ୍ତି ବା ଯାହାକୁ ଆପଣ ଦେଇଛନ୍ତି, ତାର ଯଦି ପୂର୍ଣ୍ଣ ଅଧିକାର ନ ରହୁଛି, ତାହେଲେ ସେଠି ସବୁବେଳେ କ'ଣ ହେବ? କର୍ମକାରକ ହେବ। ଯେମିତିକି ଧୋବା, ଦରଜି, କନ୍ଥାବାଲା, ଏମାନେ ସବୁ କର୍ମକାରକରେ ଗଲେ, କାହିଁକିନା ସେମାନେ ତାଙ୍କ କର୍ମ ସେଇଟା, ସେମାନେ କର୍ମ ସେଇ କାମଟା କରିଦେଇକି ଆଣିକି ଆପଣଙ୍କୁ କ'ଣ କରୁଛନ୍ତି? ଦେଇଦେଉଛନ୍ତି। ସେ ଜିନିଷ ଆପଣଙ୍କୁ ପୁଣି ରିଟର୍ଣ୍ଣ ଦେଇଦେଉଛନ୍ତି। ଓକେ, ଏବଂ ସମ୍ପ୍ରଦାନ କାରକରେ ସବୁବେଳେ ଚତୁର୍ଥୀ ବିଭକ୍ତି ହୁଏ। ଆମେ ଯେତେବେଳେ ବିଭକ୍ତି ପଢ଼ିବା ମଧ୍ୟ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଓକେ, ବର୍ତ୍ତମାନ ଆମେ ସମ୍ପ୍ରଦାନ କାରକର କିଛି ଏକ୍ଜାମ୍ପଲ୍ ଦେଖିନେବା। ଯେମିତିକି ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ଏଠି ଦେଖନ୍ତୁ, ପ୍ରିଭିୟସରେ ଆମେ ପଢ଼ିଥିଲେ ଧୋବାକୁ ଲୁଗା ଦିଅ, ଦରଜିକୁ ଲୁଗା ଦିଅ, କନ୍ଥାବାଲାକୁ ଲୁଗା ଦିଅ। ସେ ଜିନିଷ ଆପଣଙ୍କର ମନେ ଅଛି। ଏଠି ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। କ'ଣ ରାଜା ଯଦି କେବେ ବି ରାଗି ଯାଉଛନ୍ତି ତାଙ୍କ ପ୍ରଜାମାନଙ୍କ ଉପରେ, ତାଙ୍କ ପ୍ରଜାମାନେ ଡେଫିନେଟଲି ଯିବେ, ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ, ତାଙ୍କ ପ୍ରଜାମାନେ ଯାଆନ୍ତି। ତ କ'ଣ ସେ ପ୍ରଜାମାନଙ୍କ ପାଖରୁ ତାଙ୍କ ଅନ୍ନ ଯେଉଁ ଯାହା ଦେଇଛନ୍ତି, ସେ କ'ଣ ରିଟର୍ଣ୍ଣ ଘିନି ଆଣିବେ? କେବେ ବି ଆଣିପାରିବେ ନାହିଁ। ଓକେ, କାହିଁକିନା ସେ ଦରିଦ୍ରମାନେ ସେ ଅନ୍ନ ଉପରେ ତାଙ୍କର ପୁରା ଅଧିକାର ରହିଛି। ଓକେ, ତାପରେ ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ମାନେ ଆପଣଙ୍କ ମା ଯେତେବେଳେ ଭିକାରୀକୁ ଭିକ ଦିଅନ୍ତି, ତ ସେ ଭିକାରୀ କ'ଣ ହେଇଗଲା? ଏଠି ସମ୍ପ୍ରଦାନ କାରକ ହେଲା, କାହିଁକିନା ଯେଉଁ ଚାଉଳ ବା ଯେଉଁ ସୁନା, ଯେଉଁ ରୂପା ଆପଣ ଦେଇଛନ୍ତି ଭିକାରୀକି, ବା ଆଳୁ ଯାହା ଦେଉଛନ୍ତି ଭିକାରୀକୁ, ବା ପଇସା ଆକାରରେ ବି ଦେଉଛନ୍ତି, ତ ଯାହା ବି ଦେଇଛନ୍ତି, ସେ ଭିକାରୀ ସେତେବେଳେ ମାଲିକ ହେଲା। ଆପଣଙ୍କ ଘରେ ଯେତେବେଳେ ସେ ଚାଉଳ ଥିଲା ବା ସେ ପଇସା ଥିଲା ବା ସେ ଫଳ ଥିଲା, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଘର ଲୋକ ସେ ଜିନିଷର ମାଲିକ ଥିଲେ। ଯେତେବେଳେ ଭିକାରୀର ଥାଳକୁ ସେ ଜିନିଷ ପଳେଇ ଯାଇଛି, ସେତେବେଳେ ମାଲିକ କିଏ ରହିଛି? ଭିକାରୀ ହିଁ ରହିଛି। ତ ଆପଣଙ୍କ ପାଖରୁ ଯେତେବେଳେ ମାଲିକାନା ପଳେଇ ଯାଇକି ଆଉ ଜଣଙ୍କ ମାନେ ହାତରେ ରହିଯିବ ତା ମାଲିକାନା, ତ ସେତେବେଳେ ହିଁ ଆମେ କାହାକୁ କହିଥାଉ କ'ଣ? ତାକୁ ସମ୍ପ୍ରଦାନ କାରକ ବୋଲି ଆମେ କହିଥାଉ। ସେମିତି ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ଯେମିତିକି ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ତ ଆପଣଙ୍କୁ ରାଜା ୱାର୍ଡ଼ରୁ, କାହିଁକିନା ରାଜାମାନେ ବେସିକାଲି ଦିଅନ୍ତି, କିନ୍ତୁ ଆପଣଙ୍କ ଘରେ ବେଳେବେଳେ ଦାନ କ୍ଷେତ୍ର ମଧ୍ୟ ଚାଲିଥାଏ। ତ ବର୍ଷା, ସରି, ଆପଣଙ୍କର ବୈଶାଖ ମାସ ଆସୁଛି। ବୈଶାଖ ମାସରେ ବହୁତ ଲୋକ ବହୁତ କିଛି ଦାନ କରନ୍ତି, ଯେମିତିକି ପାଣି ଦାନ କରିବା। ଆଉ ଆପଣ ଦେଖିବେ ସବୁ ମାନେ ଦୋକାନୀମାନେ ତାଙ୍କ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ସେମାନେ ଫ୍ରୁଟ୍ସ ବଗେରା ସବୁ ଦାନ କରନ୍ତି। ଏବଂ ଆଉ କିଛି କିଛି ଲୋକମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ସେମାନେ ବ୍ରାହ୍ମଣ ଖିଆ କରନ୍ତି, ବ୍ରାହ୍ମଣଙ୍କୁ ଲୁଗାପଟା, ଗାଈ ଏସବୁ ମଧ୍ୟ ଦାନ କରନ୍ତି। ବହୁତ କ୍ଷେତ୍ରରେ ଦାନ ହେଇଥାଏ, ଦାନ କରନ୍ତି। ମୁଁ ରାଜାଙ୍କ କଥା ଛାଡ଼ିକି କହୁଛି, ମାନେ ଆଜ ଏ ନର୍ମାଲ ଲୋକଙ୍କ କଥା ମୁଁ କହୁଛି। ଓକେ, ତ ସେତେବେଳେ ଯେତେବେଳେ ସେ ନର୍ମାଲ ଲୋକଟି କିଛି ଦାନ କରିଦେଉଛି, ସିଏ ଯିଏ ବି ହେଇଥାଉ, ସେ ଗରିବ ହେଇଥାଉ କି ବ୍ରାହ୍ମଣ ହେଇଥାଉ କି ଯିଏ ବି ହେଇଥାଉ, ଯାହାକୁ ଦାନ କରୁଛି, ତ ସେଠି କ୍ଷେତ୍ରରେ କ'ଣ ହେଇଯିବ? ସେଠି କ୍ଷେତ୍ରରେ ସମ୍ପ୍ରଦାନ କାରକ ହେଇଯିବ। କାହିଁକିନା ସେ ନର୍ମାଲ ଲୋକ ମାନେ ତାର ଲସ୍ ହେଉଥିଲେ ବି ସୁଦ୍ଧା ସେ କେବେ ଯାଇକି କହିବନି କି ମୁଁ ଯେଉଁ ତୋତେ ଜିନିଷ ଦେଇଥିଲି କି ଦାନ ଦେଇଥିଲି, ତୁ ମୋ ସେ ଜିନିଷ ଫେରା। ଓକେ, ଏସବୁ କେବେ ବି ହୁଏନି। ଦାନ ଦେଇଥିବା ଜିନିଷ କେବେ ବି ଫେରି ଆସେନି କି ଆମେ ବି କେବେ ମାନେ ଯାଇକି ମାଗିକି ବି ଆଣିପାରିବା ନାହିଁ। ତେଣୁ ଯିଏ ନେଇଛି, ଯିଏ ବି ସେ ଦରିଦ୍ର ହଉ କି ବ୍ରାହ୍ମଣ ହଉ କି ଯିଏ ବି ନେଇଛି, ତ ସିଏ ହେଉଛି ତାର ପ୍ରପର ମାଲିକ। ଓକେ, ୱାନ୍ସ ଆମ ହାତରୁ ପଳେଇଗଲା ପରେ ଯିଏ ଆମ ପାଖରୁ ଗ୍ରହଣ କଲା, ସିଏ ହେଉଛି ମାଲିକ। ଏବଂ ସିଏ ଯଦି ଆମକୁ କେବେ ସେ ଜିନିଷ ରିଟର୍ଣ୍ଣ ନ ଦେଉଛି, ସେଇ କ୍ଷେତ୍ରରେ କ'ଣ ହେବ? ସମ୍ପ୍ରଦାନ କାରକ ହେବ। କିନ୍ତୁ ଯେଉଁ କ୍ଷେତ୍ରରେ ଆମ ପାଖକୁ ରିଟର୍ଣ୍ଣ ପଳେଇ ଆସୁଛି, ସେ କ୍ଷେତ୍ରରେ କର୍ମକାରକ ସବୁବେଳେ ହେବ।
ଯେମିତିକି ଫର୍ ଏ ବେଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି କି ମାନେ ବହୁତ ଟାଇମ୍ ଆମେ ସାଙ୍ଗ ସାଙ୍ଗ ଭିତରେ କ'ଣ କରିଥାନ୍ତି, ବହୁତ ଜିନିଷ ଅଲ୍ଟରନେଟ୍ ଆମେ କରିଥାନ୍ତି। ଓକେ, ଯେମିତିକି ମୋତେ ଏଇ ପେନ୍ଟା ଭଲ ଲାଗୁଛି, ତୋତେ ସେ ପେନ୍ଟା ଭଲ ଲାଗୁଛି, ତ ତୁ ମୋ ପେନ୍ ନେ, ତୁ ତା ପେନ୍ ନେ, ଏମିତିଆ କରିକି ରିଟର୍ନ କରିଥାଏ। ଯେତେବେଳେ ସାଙ୍ଗ ସାଙ୍ଗ ଭିତରେ ମନ ମେଳନ ହେଇଯାଏ, ସେତେବେଳେ କ'ଣ ହୁଏ? ସେତେବେଳେ ଏଇ ତୁ ମୋ ପେନ୍ ଦେ, ତୁ ମୋ ପେନ୍ ଦେ, ଏମିତିକା ସବୁ ଝଗଡ଼ା ଲାଗନ୍ତି କି ନାହିଁ? ତ ସେଇ କ୍ଷେତ୍ରରେ କ'ଣ ହେବ? ସେଇ କ୍ଷେତ୍ରରେ କର୍ମକାରକ ହେବ। ଏଠି ସଂପ୍ରଦାନ କାରକ କେବେ ବି ହେବ ନାହିଁ। ଓକେ, ଯେମିତିକି ଆପଣଙ୍କର କ୍ୱେଶ୍ଚେନ୍ ଆସିବ, ମାନେ ଏଇ କ୍ଷେତ୍ରରେ କ୍ୱେଶ୍ଚେନ୍ ଆସିବ କି ପ୍ରେମିକ ପ୍ରେମିକାକୁ ଉପହାର ଦେଇଥିଲେ, ତ ସେଠି କ'ଣ ହେବ? ସେଠି ବେଳେବେଳେ କ୍ଷେତ୍ରରେ ଯଦି ଆପଣଙ୍କୁ ଅଲଗା ସେଣ୍ଟେନ୍ସ ମିଳୁଛି କି କିନ୍ତୁ ସେ ଉପହାର କିଛି ବର୍ଷ ପରେ ପଳେଇ ଆସିଲା, ତାହେଲେ ଆପଣଙ୍କ ଡେଫିନାଇଟଲି କର୍ମକାରକ ହିଁ ଆପଣ ଲେଖିବେ। କାହିଁକି? ସେ ଜିନିଷ ଆପଣଙ୍କ ପାଖକୁ ଫେରି ଆସିଛି। ଓକେ, ତ ଯେହେତୁ ଆପଣଙ୍କ ପାଖକୁ ଫେରି ଆସିଛି, ଆପଣ ସେ ଜିନିଷ ଦାନ କରିନଥିଲେ, ଓକେ, ଆପଣ ଗିଫ୍ଟ ଦେଇଥିଲେ। ଗିଫ୍ଟ କ୍ଷେତ୍ରରେ କ'ଣ କହୁଛି ବା ଯେଉଁ ଆପଣଙ୍କର ଉପହାର କ୍ଷେତ୍ରରେ ଆମେ କହୁଛେ ସଂପ୍ରଦାନ କାରକ ଲାଗିବ, କିନ୍ତୁ ସେ ଗିଫ୍ଟ ଆପଣଙ୍କ ପାଖକୁ ଫେରି ଆସିଛି। ଆପଣଙ୍କର ଯେତେବେଳେ ମନମେଳନ ହେଇଛି, ସେତେବେଳେ ସେ ଜିନିଷ ଆପଣଙ୍କ ପାଖକୁ ଫେରି ଆସିଛି, ତ ସେଥିପାଇଁ ସେଠି କ'ଣ ହେବ? କର୍ମକାରକ ହେବ। ଯେମିତିକି ନମସ୍କାର। ଓକେ, ଆମେ କାହାକୁ ନମସ୍କାର କରୁଛେ, ଆମେ ଯେତେ ରାଗିଲେ ବି ସୁଦ୍ଧା ଆମେ ରିଏଲାଇଜ୍ କରିବା କି ହଁ, ମୁଁ ତାକୁ କାହିଁକି ନମସ୍କାର କଲି, ବଟ୍ ସେ ନମସ୍କାର ଆମେ ଫେରେଇ ଆଣିପାରିବା ନାହିଁ। ଓକେ, ତ ସେଠି ନମସ୍କାର କ୍ଷେତ୍ରରେ ସବୁବେଳେ କ'ଣ ହେବ? ସଂପ୍ରଦାନ କାରକ ହିଁ ହେବ, କେବେ ବି କର୍ମକାରକ ହେବ ନୁହେଁ। ମାନେ ଭକ୍ତ ଭଗବାନଙ୍କୁ ନମସ୍କାର କଲା, ତ ନମସ୍କାର କ୍ଷେତ୍ରରେ କ'ଣ ହେବ? ସଂପ୍ରଦାନ କାରକ ହେବ। ଓକେ, ଛାତ୍ରମାନେ ଶିକ୍ଷକକୁ ଦଣ୍ଡବତ ଜଣାଇଲେ, ସେଠି କ'ଣ ହେବ? ଦଣ୍ଡବତ କ୍ଷେତ୍ରରେ ସଂପ୍ରଦାନ କାରକ ହେବ। ବାପା ମାଆଙ୍କୁ ପ୍ରତିଦିନ ସକାଳୁ ଉଠିକି ନମସ୍କାର କର, ତ ସେ ନମସ୍କାର କ୍ଷେତ୍ରରେ କ'ଣ ହେବ? ସଂପ୍ରଦାନ କାରକ ହେବ। ଓକେ, ତ ଏଇ ସବୁ କ୍ଷେତ୍ରରେ ଆମେ କ'ଣ କହିବା? ଯେଉଁଠିକି ଆମେ ଜିନିଷ ଦେଇ ଦେଉଛେ, କେବେ ଆମ ପାଖକୁ ସେ ଜିନିଷ ରିଟର୍ନ ଆସୁନି, ଆମେ ସେଠି କ'ଣ କରିବା? ଆମେ ସେଠି ସଂପ୍ରଦାନ କାରକ ଲଗେଇବା। କିନ୍ତୁ ଜିନିଷ ଯଦି ସିମ୍ପଲି ରିଟର୍ନ ପଳେଇ ଆସୁଛି, ତାହେଲେ ଆମେ ସେଠି କ'ଣ କରିବା? କର୍ମକାରକ କରେଇବା। ଦେଖନ୍ତୁ, ଆପଣଙ୍କର ବି ଲେଖାଯାଇଛି, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ। ଓକେ, ସମ୍ୟକ ରୂପେ ଆପଣ ଦାନ କରିଦେଉଛନ୍ତି, ତାହା ସଂପ୍ରଦାନ କାରକ ହେଇଥାଏ। ସମ୍ୟକ ରୂପ ମିନ୍ସ ଆପଣ ଦେଇ ଦେଉଛନ୍ତି, କେବେ ସେ ଜିନିଷ ଆପଣଙ୍କ ପାଖକୁ ରିଟର୍ନ ଆସୁନି, ଯେଉଁଟାକି ମୁଁ ଆପଣଙ୍କୁ ଟିକେ ପୂର୍ବରୁ ବୁଝାଇଲି। ଓକେ, ଯେମିତିକି ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ କ୍ଷେତ୍ରରେ ସଂପ୍ରଦାନ କାରକ ହେବ। ଏବଂ ସଂପ୍ରଦାନ କ୍ଷେତ୍ରରେ ସବୁବେଳେ ଆପଣଙ୍କର ଚତୁର୍ଥୀ ବିଭକ୍ତି ହେବ। ଆମେ ଯେତେବେଳେ ବିଭକ୍ତି ମଧ୍ୟ ପଢ଼ିବା, ହାଲକା ଆପଣଙ୍କର ଦେଇଛି, ଆମେ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। କିନ୍ତୁ ଆପଣ ଯେତେବେଳେ +2କୁ ଯିବେ, ସେତେବେଳେ ଆପଣ କାରକ ବିଭକ୍ତି ବହୁତ ଭଲ ଭାବରେ ଆପଣ ଡିସ୍କସନ୍ କରିବେ ଏବଂ ସେଥିରେ ସାଂସ୍କ୍ରିଟ ୱାର୍ଡ଼ରେ ଏବଂ ଓଡ଼ିଆ ୱାର୍ଡ଼ରେ ମଧ୍ୟ ଦେଇଥିବ। ଇଭେଣ୍ଚୁଆଲି ଆପଣଙ୍କ ଘରେ ଯଦି କେହି +2 ପିଲା ରହିଛନ୍ତି, ତ ଆପଣ ସେମାନଙ୍କ ବହି ମଧ୍ୟ ରିଫର ମଧ୍ୟ କରିପାରିବେ। ଓକେ, ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ, ବୁଝିପାରିଥିବେ ସବୁକିଛି। Thanks for watching, thanks for listening, have a great day.